ନମସ୍ତେ ପିଲେ, ଆଜି ଆମେ ତୁମର ସାହିତ୍ୟ କାଳାଂଶ ନେବା। ମୋର ଶରୀର ଅସୁସ୍ଥ ଥିବା ହେତୁ ମୁଁ ପୂର୍ବ କାଳାଂଶ ନେଇପାରିନଥିଲି, ସେଥିପାଇଁ ଦୁଃଖିତ। ଦ୍ୱିତୀୟ କାଳାଂଶଟି ଆଜି, ସେଇଥିରେ ଆମେ ପୂର୍ବରୁ ଯାହା ପଢ଼ିଥିଲେ ତାକୁ ଟିକେ ମନେ ପକାଇବା, ତାପରେ ଯିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ କିଭଳି ଭୀମସେନ କ'ଣ କରିଛନ୍ତି ନା ତପସ୍ୟା କରିଛନ୍ତି, ଶିବଙ୍କୁ ପ୍ରଶଂସା, ଶିବକୁ ସ୍ତୁତି କରିଛନ୍ତି, ତାଙ୍କୁ ପ୍ରଫୁଲ୍ଲିତ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, ଯାହାଦ୍ୱାରା ସେ ସିଂହନାଦ ବାଦ୍ୟ ପ୍ରାପ୍ତ କରିପାରିବେ। ଆଉ ଶିବ ମଧ୍ୟ ସେ ତ ତ୍ରିକାଳଦର୍ଶୀ, ତପସ୍ୟା ବଳରେ ଜାଣିପାରିଛନ୍ତି, ଯୋଗ ବଳରେ, ଯେ କେଉଁ କାରଣରୁ ଭୀମସେନ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ସେ କଥା ସେ ଉମାଙ୍କୁ ମଧ୍ୟ ଜଣେଇଛନ୍ତି। ଉମା ମଧ୍ୟ ତାଙ୍କୁ ସିଂହନାଦ ଦେବା ପାଇଁ କହିଛନ୍ତି। ସେତିକି ଯାଇ ପଢ଼ିଛେ ଆମେ, ନୁହେଁ କି? ତ୍ରିପୁରାରୀ ପର୍ଯ୍ୟନ୍ତ, ସତ୍ୟ ମନାଇଛି ଦେବ ଯେ ତ୍ରିଲୋଚନ ପର୍ଯ୍ୟନ୍ତ ପଢ଼ିଛେ ବୋଧେ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ ବୋଲି। ତାପରେ ଦେଖିବା କ'ଣ କହିଲେ। ଉମା କହୁଛନ୍ତି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦେନ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣେ ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେସିନ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ସାଞ୍ଚ ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ଏତିକି ଦେଖିବା। ଅର୍ଥ ଗୁଡ଼ିକ ପ୍ରଥମେ ଲେଖିଦେବା। ସଙ୍କଟ ଅର୍ଥାତ୍ ବିପତ୍ତି, କାଳେ ମାନେ ସମୟ, ତୁମ୍ଭନ୍ତ ମାନେ ତୁମ୍ଭଙ୍କୁ, ଉଦ୍ଧାରନ୍ତି ମାନେ ଉଦ୍ଧାରିଛନ୍ତି ବା ରକ୍ଷା କରିଛନ୍ତି, ରକ୍ଷା କରନ୍ତି, ଦିଅସି ମାନେ ଦିଅ, ପ୍ରସନ୍ନ ବଦନ ମାନେ ଆନନ୍ଦ ବଦନରେ, ହସ ହସ ବଦନରେ, ଘନ ଘନ ମାନେ ବାରମ୍ବାର, ସଦାନନ୍ଦ ଅର୍ଥାତ୍ ଶିବ, ଚିରିକୁଟି ଏକ ପ୍ରକାର ମୁଣି, ଏଠି ମୁଣି ଅର୍ଥରେ ପ୍ରୟୋଗ ହେଇଛି, ମୁଣା ଯେଉଁଟାକୁ, ଦିଲେ ଅର୍ଥାତ୍ ଦେଲେ, ଈଶ୍ୱରେ ଅର୍ଥାତ୍ ଶିବ, ବହନ ମାନେ ଶୀଘ୍ର, ତିନି ଘାନ୍ତି, ତିନି ଘାନ୍ତି ମାନେ ତିନି ଥର, ପ୍ରସର ପବନ, ପ୍ରସର ମାନେ ବହଇ ବା ବହିବା, ପବନ ବହିବା ଯେଉଁଟା। ମୃତ୍ୟୁ ଯେ ଭୁବନ ଅର୍ଥାତ୍ ମୃତ୍ୟୁ ଭୁବନ ବା ମର୍ତ୍ତ୍ୟ ଭୁବନ, ଯେଉଁ ଭୁବନରେ ମୃତ୍ୟୁ ସୁନିଶ୍ଚିତ, ଯେଉଁ ଭୁବନରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, ତାକୁ କୁହାଯାଏ ମୃତ୍ୟୁ ଭୁବନ ଅର୍ଥାତ୍ ମର୍ତ୍ତ୍ୟ ଭୁବନ। କାଳାନଳ, କାଳ ରୂପକ ଅନଳ, କାଳାନଳ ରୂପକ କର୍ମଧାରୟ ସମାସ। ହଁ, କାଳାନଳ ମାନେ ପ୍ରଚଣ୍ଡ ଅଗ୍ନି। ହେଲା ବା ଭୟଙ୍କର ଅଗ୍ନି। ଜ୍ୟୋତି ମାନେ ଆଲୋକ। ଆଦିତ୍ୟ ହୁଁ ମାନେ ଆଦିତ୍ୟ ଠାରୁ, ସୂର୍ଯ୍ୟଙ୍କ ଠାରୁ, ଶତେ ଗୁଣ ମାନେ 100 ଗୁଣ। ବିକାଶନ୍ତି ତେଜ, ବିକାଶନ୍ତି ମାନେ ତେଜ ବିକାଶ କରନ୍ତି। ଅନ୍ତରୀକ୍ଷେ ମାନେ ଆକାଶ ମାର୍ଗରେ, ଅନ୍ତରୀକ୍ଷ ମାନେ ଆକାଶ, ଆନ୍ତରିକ୍ଷେ ମାନେ ଆକାଶରେ, ତୀରେ ଅର୍ଥାତ୍ କୂଳରେ ବା ତଟରେ।
କରେ ଧଇଲା ମାନେ ଧରିଲା, କରେ ମାନେ ହାତରେ। ନିଶତ, ନିଶତ ମାନେ ବଳହୀନ। ମାନଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ। ଚୁମ୍ବିଲା, ଚୁମ୍ବିଲା ମାନେ ଚୁମ୍ବନ କଲା, କିନ୍ତୁ ଏଠାରେ ସିଂହନାଦ ବାଦ୍ୟକୁ ବଜେଇବା ଉଦ୍ଦେଶ୍ୟରେ ଓଠରେ ଲଗାଇବାକୁ କୁହାଯାଏ ଚୁମ୍ବିଲା। ଆକ୍ରେଷିଣ ମାନେ ଆକର୍ଷଣ କରିବା, ଭିଡ଼ି ଧରି। ମହିମଣ୍ଡଳ ଅର୍ଥାତ୍ ପୃଥିବୀ କମ୍ପିଲା। ନଳିନୀ ଅର୍ଥାତ୍ ପଦ୍ମ, ପଦ୍ମଫୁଲ। ଯେହ୍ନେ ମାନେ ଯେପରି, ପଡ଼ନ୍ତେଣ ମାନେ ପଡ଼ିଲେ। ଦଲଦଲିତ ଅର୍ଥାତ୍ ଥର ଥର ହେବା। ମେଦିନୀ ମାନେ ପୃଥିବୀ। ସଞ୍ଚା ମାନେ ମାପ ବା ତୁମର ଯେଉଁ ଦାଗ କରାଯାଇଥିବ ଗୋଟେ ଜିନିଷ ଚିହ୍ନ କରିବା ପାଇଁ, ତାକୁ କହନ୍ତି ସଞ୍ଚା। ମନ୍ଦର, ମନ୍ଦର ଗୋଟେ ଗିରି ବା ପର୍ବତର ନାମ। ନିଦ୍ରା ଭାଞ୍ଜି ମାନେ ନିଦ୍ରା ତ୍ୟାଗ କରି। ଧାତିକାର ମାନେ ଶୀଘ୍ର। ପୁଣ ଅର୍ଥାତ୍ ପୁଣି। ଆରେକ ମାନେ ଅନ୍ୟ। ଦିଲା ଅର୍ଥ ଦେଲା। ଛଡ଼ ଲକ୍ଷ ମାନେ 6 ଲକ୍ଷ। ଯମ ଅର୍ଥାତ୍ କାଳ, ବୀର ଯମ ଅର୍ଥାତ୍ କାଳ ସଦୃଶ୍ୟ। ଅନନ୍ତ ନାଗ, ଅନନ୍ତ ନାଗ ଯିଏକି ପାତାଳପୁରରେ ଥାଏ ତାକୁ କହୁଛନ୍ତି ଅନନ୍ତ ନାଗ। ହେଲା। ଫେରୁ ମାନେ ଫଣା, ସର୍ପର ଫଣା। ନବଦ୍ୱୀପ, ନବଦ୍ୱୀପର ନାଁ ଜାଣିଛ ପିଲେ? ତୁମର ବହିରେ ମଧ୍ୟ ଅଛି, ଦେଖିବ। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇଭଳି ସ୍କନ୍ଦ ପୁରାଣ ଅନୁସାରେ 9ଟି ଦ୍ୱୀପକୁ ନେଇକି ନବଦ୍ୱୀପ ହେଲା। ସପତ ସାଗର ମାନେ ସପ୍ତ ସାଗର, ସାତଟା ସାଗର ସମୁଦ୍ର, ସାତ ସମୁଦ୍ର ଯେଉଁଟା ସପ୍ତ ସମୁଦ୍ର। ଦୁଗ୍ଧ ସମୁଦ୍ର, ଦଧି ସମୁଦ୍ର, ଘୃତ ସମୁଦ୍ର, ଲବଣ ସମୁଦ୍ର, ଇକ୍ଷୁ ସମୁଦ୍ର, ସୁରା ସମୁଦ୍ର, ଜଳ ସମୁଦ୍ର। ହେଲା। ଟଳମନ ବା ଥରମର ହେଲା। ମେରୁ ଅର୍ଥାତ୍ ପର୍ବତ ହେଲା। ଏତିକି ଯାଇ ଆମେ ପଢ଼ିବା। ଅର୍ଥ ଲେଖିଲେ ସମସ୍ତେ, ବର୍ତ୍ତମାନ ପଢ଼ିବା। କ'ଣ କହିଲେ? ଯୋଗ ବଳରେ ଯେତେବେଳେ ଜାଣିପାରିଲେ ଶିବ ଯେ ବୀର ଭୀମସେନ କେଉଁ କାରଣରୁ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ସେ କଥା ସେ ଜଣେଇଲେ ଉମାଦେବୀଙ୍କୁ। ଆଉ ଉମାଦେବୀ ମଧ୍ୟ ତାଙ୍କୁ କ'ଣ କହିଲେ ଯେ ବିଭିନ୍ନ ସମୟରେ ପାଣ୍ଡବମାନେ ତାଙ୍କୁ ଆଉ କୈଳାସ ପର୍ବତକୁ ଶତ୍ରୁ କବଳରୁ, ରାକ୍ଷସମାନଙ୍କ କବଳରୁ ଉଦ୍ଧାରିଛନ୍ତି, ତେଣୁ ତାଙ୍କୁ ସିଂହନାଦ ବାଦ୍ୟଟିଏ ଦେବା ପାଇଁ କହିଲେ। କ'ଣ କହିଲେ ଦେଖ, ପଢ଼ିବା ଆମେ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ତେଣୁ ଉମା କହିଲେ, ସଙ୍କଟ ସମୟରେ, ବିପଦ ସମୟରେ ତୁମ୍ଭଙ୍କୁ ପାଣ୍ଡବମାନେ କ'ଣ କରିଛନ୍ତି? ଶତ୍ରୁମାନଙ୍କ କବଳରୁ, ରାକ୍ଷସମାନଙ୍କ କବଳରୁ ବାରମ୍ବାର ଉଦ୍ଧାର କରିଛନ୍ତି। ତେଣୁ ହସ ହସ ବଦନରେ, ପ୍ରସନ୍ନ ମନରେ, ପ୍ରସନ୍ନ ଚିତ୍ତରେ ତାକୁ କ'ଣ କର, ବୀର ଭୀମକୁ ସିଂହନାଦ ବାଦ୍ୟ ପ୍ରଦାନ କର ବୋଲି ଉମାଦେବୀ ଶିବଙ୍କୁ କହିଲେ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଭୀମସେନଙ୍କର ଭୟଙ୍କର ପ୍ରାର୍ଥନାରେ କ'ଣ ହେଉଛି? ସଦାନନ୍ଦଙ୍କର ଆସନ ଥରହର କମ୍ପନ ହେଉଛି। ସେହି ସମୟରେ ସିଏ କ'ଣ କଲେ? ସିଂହନାଦ ବାଦ୍ୟ ତ ରହିଛି କାହା ପାଖରେ? ଶିବଙ୍କ ପାଖରେ। ଶିବ କ'ଣ କଲେ? ଚିରୁକୁଟି ମାନେ ମୁଣି ଅର୍ଥରେ ପ୍ରୟୋଗ ହେଇଛି, ମୁଣିରୁ ବାହାର କରିକି ସିଂହନାଦ ବାଦ୍ୟଟିକୁ ଦେଲେ। କ'ଣ କହିଲେ? ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର ସିଂହନାଦ ବାଦ୍ୟକୁ କହିଲେ, ହଁ, ତୁ ଶୀଘ୍ର ଭାବରେ ଯିବୁ, ଶୀଘ୍ର ଭାବରେ ଗତି କରି, ତୁ ବହନ ହୋଇଯିବୁ, ଶୀଘ୍ର ଭାବରେ ଗତି କରିଯିବୁ ଆଉ ଭୀମସେନଙ୍କ ପାଖରେ ପହଞ୍ଚିବୁ। ଭୀମସେନଙ୍କର ଯେଉଁ ତିନି ଘାଣ୍ଟି ଶବ୍ଦ, ତିନି ଥର ଶବ୍ଦକୁ ସହ୍ୟ କରିବୁ ବୋଲି ତାକୁ କହିଲେ। ତିନି ଘାଣ୍ଟି ମାତ୍ରକ ଶବଦ ଭୀମସେନକୁ ସହିବୁ, ତିନି ଥର ପର୍ଯ୍ୟନ୍ତ ଭୀମସେନଙ୍କର ଶବ୍ଦ ସହିବୁ।
ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁଞ୍ଜୟ ଭବନ। ଭୟଙ୍କର ଭାବରେ ଗତି କରି ଆସୁଛି ଅନ୍ତରୀକ୍ଷ ମାର୍ଗ ଦେଇକରି ବା କିଏ? ସିଂହନାଦ। ସିଂହନାଦ ଆସିବା ସମୟରେ ପବନ ବହୁଛି, ଆଉ ସେଇ ପବନରେ ଏମିତି ଭୟଙ୍କର ଶବ୍ଦ ହେଉଛି ଯେ ମର୍ତ୍ତ୍ୟ ଭୁବନ ମଧ୍ୟ କ'ଣ ହେଉଛି? ପ୍ରକମ୍ପିତ ହେଉଛି। ବାଜିନି ବାଦ୍ୟ, କିନ୍ତୁ ଆସିବା ସମୟରେ ଭୟଙ୍କର ପବନ ବେଗରେ ଆସୁଛି ଯେତେବେଳେ, ସେ ପବନ ଏମିତି ଭୟଙ୍କର ଭାବରେ ବହୁଛି ଯେ ମର୍ତ୍ତ୍ୟ ଭବନ ମଧ୍ୟ କ'ଣ କମ୍ପିତ ହେବାକୁ ଲାଗୁଛି ବା କମ୍ପୁଛି। ତାପରେ କ'ଣ କହିଲେ ଦେଖ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶୀ। ସେ ସିଂହନାଦର ଜ୍ୟୋତି ମାନେ ଆଲୁଅ ଏତେ ଭୟଙ୍କର ପ୍ରଚଣ୍ଡ ଅଗ୍ନି ସଦୃଶ୍ୟ ଥିଲା। ଅଗ୍ନି ପାଖରେ ରହିବା ସହଜ ନୁହଁ, ତାର ତେଜରେ କିଏ ମଧ୍ୟ ସେଇଠି ରହିପାରେନି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, କାଳାନଳ ଭଳି ପ୍ରଚଣ୍ଡ ଅଗ୍ନି ଭଳି ସିଂହନାଦର ଜ୍ୟୋତି ବିକଶିତ ହେଉଛି। ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆଦିତ୍ୟ ମାନେ କି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତାପମାତ୍ରା କେତେ ତୁମେମାନେ ଜାଣିଛ, ବିଜ୍ଞାନ ବା ପଢ଼ିଛ କିମ୍ବା ସହଜରେ ମଧ୍ୟ ଜାଣିପାରୁଛ। ଆଦିତ୍ୟ ଠାରୁ ମଧ୍ୟ 100 ଗୁଣରେ ସେ ତେଜ ବିକାଶ କରୁଛି କି ନା ସିଂହନାଦ ବାଦ୍ୟ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଅନ୍ତରୀକ୍ଷ ମାର୍ଗରେ, ଆକାଶ ମାର୍ଗରେ ଆସିକିରି ସେ କେଉଁଠି ପହଞ୍ଚିଲା ନା ବ୍ୟାସ ସରୋବର ତୀରରେ ପହଞ୍ଚିଲା। କାହିଁକି ନା ବ୍ୟାସ ସରୋବର ତୀରରେ ଅଛନ୍ତି କିଏ ନା ଭୀମସେନ ଅଛନ୍ତି, ଅପେକ୍ଷା କରିଛନ୍ତି ଯେତେବେଳେ କେତେବେଳେ ବାହାରିବ କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କେଉଁଠି ଅଛି ନା ବ୍ୟାସ ସରୋବର ଭିତରେ ଲୁଚିକି ରହିଛି ନାଇଁ। ତେଣୁ ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। କିଏ? ଏଇ ଯେଉଁ ସିଂହନାଦ ବାଦ୍ୟ ଅନ୍ତରୀକ୍ଷ ମାର୍ଗରେ, ଆକାଶ ମାର୍ଗରେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ପାଣ୍ଡବ ସୁନ୍ଦର ଭୀମ ଧୋଇଲା ତାହା କରେ। ଆକାଶ ମାର୍ଗରୁ ଯେତେବେଳେ ଆସୁଛି ସିଂହନାଦ ବାଦ୍ୟ, ପାଣ୍ଡବ ସୁନ୍ଦର ଭୀମସେନ କ'ଣ କଲେ? ତାକୁ ହାତରେ ଧରିଲେ। ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆରେ ଆରେ ନିଶତ, ନିଶତ ମାନେ ବଳହୀନ ହେବା, ମୁଁ କହିଲି ଆଗରୁ। କିମ୍ପା ହେଉ ମାନ ଗୋବିନ୍ଦ, ମାନ ଗୋବିନ୍ଦ ସତେ ଯେମିତି ବଳ ଶୂନ୍ୟ ହୋଇଗଲା। ଯାହା ପାଖରେ କି ହଜାର ହଜାର ହାତୀର ବଳ ଥିଲା, ଯେ ଏଡ଼େ ବଳୁଆ ପ୍ରାଣୀଟିଏ, ତାକୁ ସହଜେ ଯୁଦ୍ଧରେ ପରାସ୍ତ କରିବା କଷ୍ଟକର, ସେଇଭଳି ଏଡ଼େ ବଡ଼ ବୀର ଦୁର୍ଯ୍ୟୋଧନ ଆଜି କ'ଣ ହେଲା? ବଳଶୂନ୍ୟ ବୋଲି ମନେ ହେଲା। କରେ ଧରି ପାଣ୍ଡବେ ତାହା ଚୁମ୍ବିଲା ସିଂହନାଦ। ବଜେଇବା ଉଦ୍ଦେଶ୍ୟରେ ଭୀମସେନ କ'ଣ କଲେ? ସିଂହନାଦ ବାଦ୍ୟଟିକୁ ଧରି ଓଠରେ ଲଗେଇଲେ, ବଜେଇଲେ। ଆକ୍ରେସିନ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେସିନ ମାନେ ତାକୁ ଭିଡ଼ିକିରି ଧରିକିରି ଭୀମସେନ କ'ଣ କଲେ? ଆକ୍ରେସିନ ଆକର୍ଷଣ କରିବା, ଭିଡ଼ିକରି ଧରିକିରି ସିଂହନାଦ ବାଦ୍ୟକୁ ଗାଢ଼େ କଲେ ବାଦ୍ୟ, ଜୋରରେ ପ୍ରଚଣ୍ଡ ଶବ୍ଦ କରି ବାଦ୍ୟ କଲେ, ରଡ଼ିଦେଲେ। ପ୍ରଥମ ଶବ୍ଦରେ କ'ଣ ହେଲା? ମହିମଣ୍ଡଳ ମାନେ ପୃଥିବୀ ଥରି ଉଠିଲା, ମହିମଣ୍ଡଳ କମ୍ପିଲା ପ୍ରଥମ ଶବ୍ଦ। ତିନିଟା ଶବ୍ଦ ସହିବା ପାଇଁ କହିଛନ୍ତି କିଏ? ଶିବ। କାହାକୁ ନା ସିଂହନାଦକୁ। ଭୀମସେନଙ୍କର ତିନୋଟି ଶବ୍ଦ ସହିବ, ପ୍ରଥମ ଶବ୍ଦରେ ହିଁ ମହିମଣ୍ଡଳ କମ୍ପି ଉଠିଲା। ତାପରେ ଦେଖ କ'ଣ ହେଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ନଳିନୀ ବୋଲେ କି ପଦ୍ମ, ପଦ୍ମ ଫୁଲ ପତ୍ର, ପଦ୍ମପତ୍ର ଦେଖିଛ ପୋଖରୀରେ? ପଦ୍ମପତ୍ରରେ କେବେ ମଧ୍ୟ ପାଣି ରହିବନି। ପାଣି ବା ଜଳ ବିନ୍ଦୁଏ ଯଦି, ଜଳ ଟୋପାଏ ଯଦି ପଦ୍ମପତ୍ରରେ ପଡ଼ିବ, ସେ ଟଳ ଟଳ ହେବ, ଥର ଥର ହେବ, ଗୋଟିଏ ଜାଗାରେ ସ୍ଥିର ହୋଇ ରହିବନି, ଢଳ ଢଳ ହେବ। କାରଣ ପଦ୍ମପତ୍ରରେ ପାଣି ଲାଗି ରହେନି, ଢଳ ଢଳ ହେଇ ତଳେ ଖସି ପଡ଼ିବ। ଠିକ୍ ସେଇଭଳି ନଳିନୀ ପତ୍ରରେ ପାଣି ପଡ଼ିଲେ ଜଳର ଅବସ୍ଥା ବା ପାଣିର ଅବସ୍ଥା ଯାହା ହୁଏ, ପ୍ରଥମ ବାଦ୍ୟ ବଜାଇବା ପରେ, ପ୍ରଥମ ଶବ୍ଦ ହେବା ପରେ, ସିଂହନାଦର ପ୍ରଥମ ଶବ୍ଦ ଯେତେବେଳେ କଲେ ଭୀମସେନ, ପ୍ରଥମ ରଡ଼ିରେ ପୃଥିବୀ ଦଲଦଲିତ କମ୍ପଇ, ପୃଥିବୀ ମଧ୍ୟ ସେଇଭଳି ଅବସ୍ଥା ହେଇଗଲା। ପଦ୍ମପତ୍ର ଉପରେ ଯେଭଳି ଅସ୍ଥାୟୀ ଭାବରେ ଟଳମଳ ହୋଇଥାଏ, ଅସ୍ଥିର ହୋଇପଡ଼େ ଜଳବିନ୍ଦୁଏ, ଠିକ୍ ସେଇଭଳି ପ୍ରଥମ ଶବ୍ଦରେ ପୃଥିବୀ ଦଲଦଲିତ ମାନେ ଥରହର ହେଇଗଲା, କମ୍ପିନି ମେଦିନୀ କମ୍ପି ଉଠିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ସଞ୍ଚା ଛାଡ଼ି କରି, ସଞ୍ଚା ମାନେ ଚିହ୍ନ କହିଥିଲି ନା, ମନ୍ଦର ମାନେ ପର୍ବତ ମଧ୍ୟ, ପର୍ବତରେ ମଧ୍ୟ ଭୟଙ୍କର ଶବ୍ଦ ହେଲା ଭଳି ହେଲା। ପ୍ରଥମ ବାଦ୍ୟରେ ହିଁ ଏଇଭଳିଆ ଅବସ୍ଥା ହେଇଗଲା। କାହାର? ଏଇ ପୃଥିବୀର ସିଂହନାଦର ଏମିତି ଗୋଟେ ଭୟଙ୍କର ଶବ୍ଦ, ବାପରେ, କ୍ଷମା କରିବେ। ପ୍ରଥମ ବାଦ୍ୟ ଯେତେବେଳେ ବଜେଇଲେ କ'ଣ ହେଲା? ମେଦିନୀ ଥରହର ହେଇଗଲା। ମହିମଣ୍ଡଳ ସତେ ଯେମିତି ଥରିବାକୁ ଲାଗିଲା। ପଦ୍ମପତ୍ରରେ ପାଣି ପଡ଼ିଲେ ଯେମିତି ସେ ସ୍ଥିର ରୁହେ ନାହିଁ, ଅର୍ଥାତ୍ ତା ଶୀଘ୍ର ତଳକୁ ଖସି ପଡ଼େ, ସେଇଭଳି ପୃଥିବୀରେ ସମସ୍ତ ପ୍ରାଣୀ ଥରହର ହେବାକୁ ଲାଗିଲେ ପ୍ରଥମ ବାଦ୍ୟରେ। ମେଦିନୀ ଥରି ଉଠିଲା, ମନ୍ଦର ପର୍ବତ ମଧ୍ୟ ଥରି ଉଠିଲା ପ୍ରଥମ ସିଂହନାଦରେ। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଗାତ୍ରକାର। ମାନ ଗୋବିନ୍ଦ ବୋଲିକି ଯେ ଦୁର୍ଯ୍ୟୋଧନ ଅଭୟ କ୍ରୋଡ଼ରେ ଯାଇ ଶୋଇ ରହିଥିଲା ଲକ୍ଷ୍ମୀ ଦେବୀଙ୍କର, ସିଏ ବର୍ତ୍ତମାନ ଏ ଭୟଙ୍କର ଶବ୍ଦରେ ସତେ ଯେମିତି ନିଦ୍ରା ଭାଙ୍ଗିକି ଉଠି ବସି ପଡ଼ିଲା ଶୀଘ୍ର ଭାବରେ। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, ଦ୍ୱିତୀୟ ରଡ଼ି ଦେଲା ବୀର ଭୀମସେନ। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ସେ ଦ୍ୱିତୀୟ ରଡ଼ିଟି ଯମତୁଲ୍ୟ କାଳ ସଦୃଶ୍ୟ କ'ଣ କଲା? 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ମାର୍ଗରେ କମ୍ପି ଉଠିଲା। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଗଲା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ। ପାତାଳ ମାର୍ଗରେ, ପାତାଳରେ ଯେଉଁ ଅନନ୍ତ ସର୍ପ ରହିଛି, ତାର ଯେଉଁ ସହସ୍ର ଫଣା ବିଶିଷ୍ଟ ଯେଉଁ ସର୍ପ, ତାର ଫଣା ମଧ୍ୟ କମ୍ପି ଉଠିଲା। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ପର୍ବତ ଥରି ଉଠିଲା, ନବଦ୍ୱୀପ ସପ୍ତସାଗର ସବୁ ଥରି ଉଠିଲା। ମୁଁ ତ ଆଗରୁ କହିଥିଲି, ଶିବ ପ୍ରଳୟ ବେଳେ ତାକୁ ବାଜା, ତାକୁ ବଜେଇଲେ ପ୍ରଳୟ ଆସେ। ବର୍ତ୍ତମାନ ତାକୁ ବାଜା ହେଇଛି। ଯେତେବେଳେ ବାଦ୍ୟ କରିଛନ୍ତି ସେ ଭୀମସେନ, ପ୍ରଥମ ବାଦ୍ୟରେ ମେଦିନୀ ଥରି ଉଠିଲା। ଦ୍ୱିତୀୟ ବାଦ୍ୟ ଯେତେବେଳେ କଲେ, 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ମାର୍ଗରେ ସେ ଗଲା। ପାତାଳରେ ଅନନ୍ତ ନାଗର ଫଣା କମ୍ପି ଉଠିଲା, ନବଦ୍ୱୀପ ସପ୍ତସାଗର ସବୁ ମେରୁ ମାନେ ପର୍ବତ ମଧ୍ୟ, ମେରୁ ପର୍ବତ ମଧ୍ୟ ଟଳମଳ ହେବାରେ ଲାଗିଲା। ତାପରେ ଦେଖିବା, ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜିନ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ଘେନି ଡୋଳା ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ଆରେ ଆରେ ଦ୍ୱିଜଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯା ବୋଲି ବୋଲି। ମହାଲଛି ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତାରଳେ। ଏତିକି ଦେଖିଦେବା, ସରେଇଦେବା ଆଜି, ବହୁତ ଦିନ ହେଇଗଲାଣି ରହିଯାଇଛି। ଅର୍ଥ ଲେଖ। ଆଦିତ୍ୟ ମାନେ ମୁଁ କହିଲି ପ୍ରଥମରୁ ସୂର୍ଯ୍ୟ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ। ଅମର ମାନେ ଦେବତାଙ୍କର ଅନ୍ୟ ନାମ ଅମର, ଯେଉଁଠି ମୃତ୍ୟୁ ନାହିଁ। ଅମରମଣ୍ଡଳ ମାନେ ସ୍ୱର୍ଗପୁର। ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ମାନେ ସ୍ୱର୍ଗମଣ୍ଡଳ। ସିନ୍ଧୁ ମାନେ ସମୁଦ୍ର ଜଳ। ଧୃତିରାଷ୍ଟ୍ରୀ, ଧୃତରାଷ୍ଟ୍ରଙ୍କର ସନ୍ତାନ ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ। ବକ୍ଷସ୍ଥଳେ ମାନେ ବକ୍ଷସ୍ଥଳେ, ବାହସ୍ଫୋଟ ମାନେ ଯେଉଁଟା ବାହାପଣ, କରତାଳ ଦ୍ୱାରା ଆଘାତ କରିବା ହେଲା। ଗର୍ଜିନ ବେଗେ ଉଠି ଗର୍ଜନ କଲା। ମହାଗହନ ମାନେ ଅତି ଗମ୍ଭୀର। ବେନି ଭୁଜେ ଦୁଇ ହାତରେ, ଆକ୍ରୋଶୀ ମାନେ ଆକର୍ଷଣ କରି, ଧଇଲେ କମଳା, କମଳା ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ବରପୁତ୍ର ଥିଲା ବୋଲି ମୁଁ କହିଲି। ଦ୍ୱିଜଧନ ଅର୍ଥାତ୍ ଦୁର୍ଯ୍ୟୋଧନ। ପ୍ରତଜ୍ଞା ମାନେ ପ୍ରତିଜ୍ଞା।
ହେଲା। ଭୁଜଦଣ୍ଡ ଯେଉଁଟାକି ବାଡ଼ି ପରି ହାତ, ଏଠି ହାତ। ଦିଲା ମାନେ ଦେଲା, ପେଲି ମାନେ ଠେଲିଦେବା, ଅଧର ଓଠ ହେଲା। ମହାଲକ୍ଷ୍ମୀ ଅର୍ଥାତ୍ ମହାଲକ୍ଷ୍ମୀ। ଅଛିନି ମାନେ ଅଛି, ଭ୍ରଛନା ମାନେ ଭର୍ତ୍ସନା, ଲଛି ମାନେ ଲକ୍ଷ୍ମୀ, ଆବର ମାନେ ଅନ୍ୟ, ପାମର ମାନେ ପାପୀ ବା ଅଧମ, ଅଜ୍ରାମ୍ବର ମାନେ ଅଜର ଅମର ଯେଉଁଟାକି ଚିରଞ୍ଜୀବୀ, ତତକ୍ଷଣେ ମାନେ ସେଇ କ୍ଷଣେ, ମହାତମୀ ମାନେ ମହାକ୍ରୋଧୀ। 70 70 ଭାର ଗଦା, ଦୁର୍ଯ୍ୟୋଧନଙ୍କର ଯେଉଁ ଗଦା ଦ୍ୱୟର ଓଜନ 70 ଭାର ଲେଖେ। କରସ୍ଥଳୀ ମାନେ ହାତରେ, କ୍ଷେପଇ ମାନେ ଫୋପଡ଼ାଇ, ଚିତ୍ତ ମାନେ ହୃଦୟ। ହେଲା, ବର୍ତ୍ତମାନ ଦେଖିବା। ହେଲେ କ'ଣ କହିଲେ? ତାପରେ ଦେଖିବା ବାଦ୍ୟ ବାଜିବା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆକାଶ ଆଦିତ୍ୟ ମଣ୍ଡଳ ମାନେ ସୂର୍ଯ୍ୟମଣ୍ଡଳ, ଧ୍ରୁବମଣ୍ଡଳ ଆଉ ସ୍ୱର୍ଗପୁର ସବୁ କ'ଣ ହେଲା? ଥରି ଉଠିଲା। ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଏଠି ଭୟଙ୍କର ଥିଲା ସେ ସିଂହନାଦର ରଡ଼ି ଯେ ସିନ୍ଧୁ ଜଳ ଉଛୁଳିକିରି ଯାଇ ଆକାଶ ମାର୍ଗରେ ଲାଗିଲା। ଆଉ ସହ୍ୟ କରିପାରିଲାନି ଧୃତରାଷ୍ଟ୍ର। ମୁଁ ଆରମ୍ଭରୁ କହିଲି ସେ ବଡ଼ ବୀର, ଆଉ ବୀରର ଲକ୍ଷଣ ହେଲା ସେ ଯୁଦ୍ଧରେ ମରିବ ନହେଲେ ମାରିବ। ତେଣୁ ଲୁଚି କରି ରହିବା ତା ପକ୍ଷେ ଆଉ ସହ୍ୟ ହୋଇପାରିଲାନି। ସେ ରେ ରେ କାର କରି, ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜିଣ ବେଗେ ଉଠେ। ଆଉ ସହ୍ୟ କରିପାରିଲାନି। ରେ ରେ କାର କରିକିରି ଧୃତିରାଷ୍ଟ୍ରୀ ମାନେ ଦୁର୍ଯ୍ୟୋଧନ ବକ୍ଷସ୍ଥଳେ ଛାତିରେ ବାହସ୍ଫୋଟ ଛାତିକୁ ପିଟିକିରି ଗର୍ଜିଣ ବେଗେ ଉଠି ଗର୍ଜିକି ଉଠି ପଡ଼ିଲା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା। ମହାଗହନ କହିଲେ କ'ଣ କହିଲେ? ମହାଗହନ ମାନେ ଅତି ଗମ୍ଭୀର ଭାବରେ ସିଏ କ'ଣ କରୁଛି? ନିଶ୍ୱାସ ମାରୁଛି, ଦୀର୍ଘ ଶ୍ୱାସ କରିକି ବେନି ଡୋଳାକୁ ବୁଲଉଛି। ବେନି ଭୁଜି ଆକ୍ରୋଶି ଧୋଇଲେ କମଳା, ମାନେ ବୀର ସେନ ବୀର ଭାବରେ ଯୁଦ୍ଧ କରିବା ପାଇଁ ଯେତେବେଳେ ରହିପାରୁନି, ବାହାରି ପଡ଼ୁଛି ଯୁଦ୍ଧ କରିବା ପାଇଁ, ସେତେବେଳେ କମଳାଙ୍କର ଯେହେତୁ ସେ ବରପୁତ୍ର ଥିଲେ, କମଳା ତାଙ୍କୁ କ'ଣ କଲେ? ବେନି ଭୁଜେ ଆକ୍ରୋଶି ଧୋଇଲେ କମଳା, ଦୁଇ ହାତରେ ଭିଡ଼ି କରି ଆକର୍ଷଣ କରିକି ଧରି ପକେଇଲେ କମଳା ମାନେ ଲକ୍ଷ୍ମୀ। ଆରେ ରେ ରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ପୂର୍ବରୁ ପ୍ରତିଜ୍ଞା କରିଛି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ଆଗରେ ଯେ ଭୀମସେନଙ୍କର 7ଟା ରଡ଼ି ସେ ସହିବ। କ'ଣ କହିଲେ? ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର 7 ରଡ଼ି ସହିବୁ ରେ, ପୂର୍ବରୁ ପ୍ରତିଜ୍ଞା କରିଥିଲୁ ଯେ ଭୀମଙ୍କର 7 ରଡ଼ି ସହିବୁ, ଏବେ କିମ୍ପାଇଁ ଉଠି ପଡ଼ୁଛୁ? ଅସ୍ଥିର ନ ହୋଇ ସ୍ଥିର ଭାବରେ ଏଇଠି ମୋ କୋଳରେ ଆଶ୍ରୟ ନିଅ ବୋଲି ଲକ୍ଷ୍ମୀ ତାଙ୍କୁ ସାନ୍ତ୍ୱନା ଦେଲେ। କିନ୍ତୁ ମାନଗୋବିନ୍ଦ ଯୁଦ୍ଧ କରିବା ପାଇଁ ମନ ବ୍ୟାକୁଳ, ସହଜେ କ୍ଷତ୍ରିୟ ବୀରପୁରୁଷ, ଯୁଦ୍ଧର ଡାକରା ଶୁଣିବା ପରେ ସିଏ ଏମିତି ଭୀରୁ କାପୁରୁଷ ଭଳି ଶୃଗାଳ ଭଳି ଲୁଚି ରହିବା ତା ପକ୍ଷେ ସମ୍ଭବ ହୋଇପାରିଲାନି। ତେଣୁ ସେ କ'ଣ କଲା? ମାନବ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦେଲା ପେଲି। ସେ ଆଉ ସହ୍ୟ କରିପାରିଲାନି ଯୁଦ୍ଧର ଡାକରା। ତେଣୁ କମଳାଙ୍କର ଭୁଜ ଦଣ୍ଡକୁ ମାନେ ହାତ ଦୁଇଟିକୁ ପେଲି ଦେଲା। ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି, ଯା ଏଠୁ ପଳା ବୋଲି ଭର୍ତ୍ସନା କରି, ହଁ, ଅଧର ପୁଷ୍ଟ କରି ରାଗିକରି ଓଠ କାମୁଡ଼ିକରି ପଳା ଯା ବୋଲି କହିଲା। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ନି ମୁହିଁ। ମହାଲକ୍ଷ୍ମୀ କହିଲେ, ହଁ, ମୁଁ ଚାଲି ଯାଉଅଛି, ତୋହର ଭର୍ତ୍ସନା ବୁଲିବାକୁ ଥିଲି ତୋ ବାଟ। ସେ ସତେ ଯେମିତି ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ଏଇଭଳି ଧିକ୍କାର ବଚନକୁ, ଭର୍ତ୍ସନା ବାଣୀକୁ ଶୁଣିବା ପାଇଁ ଅପେକ୍ଷା କରି ରହିଥିଲେ। ତେଣୁ ତାର ଯେତେବେଳେ ଭର୍ତ୍ସନା ଶୁଣିଲେ, ସେ କ'ଣ କହିଲେ? ମୁଁ ତୋତେ ଛାଡ଼ି ଚାଲି ଯାଉଛି, ଏଇ କଥାଟି ହିଁ ତୋର ଭର୍ତ୍ସନା ଶୁଣିବା ବୋଲି ହିଁ ଶୁଣିବାକୁ ହିଁ ମୁଁ ସତେ ଯେମିତି ବାଟ ଚାହିଁ ବସିଥିଲି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ତଥାପି ବରପୁତ୍ର। ତେଣୁ କହିଲେ, ରେ ଭୀମସେନ, ଯଦି ଆର ରଡ଼ିଟିଏ ତୁ ସହିଦେବୁ, ରେ ଅଧମ, ରେ ମୂର୍ଖ, ଯଦି ଆର ରଡ଼ିଟି ସହିଦେବୁ, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ଏଇ ରଡ଼ି ଯଦି ଭୀମସେନର ସହିକି ରହିବୁ ଭିତରେ, ତାହେଲେ ତୁ କ'ଣ ହେଇଯିବୁ? ଅଜର ଆଉ ଅମର। କାରଣ ତିନିଟା ରଡ଼ି ହିଁ କରିବାକୁ ଦେଇଥିଲେ ସିଏ। କିଏ? ଶିବ। ତିନୋଟି ରଡ଼ି ସହିବା ପାଇଁ ସିଂହନାଦକୁ କହିଛନ୍ତି। ଦୁଇଟି ରଡ଼ି ହେଇଗଲା, ଆବର ରଡ଼ିଟି ଯଦି ସହିବ ତାହେଲେ ସିଏ ବଞ୍ଚିଯିବ। ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ। ଏହା କହିକିରି ସାଙ୍ଗେ ସାଙ୍ଗେ ମହାଲକ୍ଷ୍ମୀ କ'ଣ କଲେ? ତାଙ୍କୁ ଛାଡ଼ି ପଳେଇଲେ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। କଦଳୀ ପତ୍ର ଯେମିତି ଥରି ଉଠୁଛି, ଠିକ୍ ସେଇଭଳି ମହାତମୀ ବୋଲିକି ଦୁର୍ଯ୍ୟୋଧନ ରାଗ ଜର୍ଜରିତ ହୋଇ ଥରିବାରେ ଲାଗିଛି। ଆଉ ଥରିକିରି କ'ଣ କରୁଛି? 70 70 ଭାର ଗଦା ଘେନି କରସ୍ଥଳେ, ଦୁଇ ହାତରେ 70 70 ଭାର ଗଦା ଧରି କ୍ଷେପଇ ମାନବେନ୍ଦ୍ର ଚିନ୍ତ ଚିତ୍ତ ଅନ୍ତର ବାହାରି ଆସିଲା। କେଉଁଠି? ବ୍ୟାସ ସରୋବରରୁ କୂଳକୁ ବାହାରି ଆସିଲା। ଆଉ ଯାହା ତା ପରବର୍ତ୍ତୀ କଥା ତୁମେ ଜାଣିପାରିଥିବ, ନିଶ୍ଚିତ ରୂପେ ଯୁଦ୍ଧ ହେଇଥିବ। ଏଇଠି ଆମେ ଦେଖିଲେ ଦୁର୍ଯ୍ୟୋଧନର ଯେଉଁ ବୀରତ୍ୱ ଭାବ ଆଉ ମାତା ଲକ୍ଷ୍ମୀଙ୍କର ଯେଉଁ ବାତ୍ସଲ୍ୟ ଭାବ, ସ୍ନେହ ଭାବ, ତାକୁ ଏଇଠି କବି ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ଇଏ ତୁମର ରହିଥିଲା ଭୀମଙ୍କ ସିଂହନାଦ ରଡ଼ି ବିଷୟ। ପଢ଼ିବା, ଭଲ ଭାବରେ ବୁଝିବା। ଯଦି କେଉଁଠି ଜାଗାରେ ଅବୁଝା ରହୁଛି, ତାହେଲେ ମୋତେ ପଚାରିବା ଆଉ ପ୍ରଶ୍ନାବଳୀ ନିଜେ କରିବା। ପିଲାମାନେ, ସମ୍ବାଦପତ୍ରରେ ତୁମମାନଙ୍କର ସବୁ ପାଠ୍ୟ ଆସୁଛି। ସୋମବାର ଦିନର ସମ୍ବାଦପତ୍ରରେ ସାହିତ୍ୟ ବିଭାଗ ରହୁଛି, ତାକୁ ଦେଖିବ। ଆଉ ସେଇଥିରେ ସବୁ ବିଷୟର ପ୍ରଶ୍ନୋତ୍ତର ଗଲାଣି, ତାକୁ ଲେଖିବ। ଯଦି କେଉଁଠି ବୁଝିପାରୁନ, ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ ଲେଖି ଖାତାରେ ଦେଖେଇବ। ଆଜି ପାଇଁ କାଳାଂଶ ଏତିକି। ହିନ୍ଦୀ କାଳାଂଶଟି ତୁମର ମୁଁ ଆସନ୍ତାକାଲି ନେଇଯିବି। ମନ ଦେଇ ଶୁଣିବା ଆଉ ତାକୁ ମଧ୍ୟ ଲେଖିବା ହେଲା। ଧନ୍ୟବାଦ।